ବଡବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ତଥା ବଡବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରକାଶ ଥାଉ କି, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା ଏବଂ ଯେଉଁଥିରେ ବଡବିଲ ପୌରାଞ୍ଚଳ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ବଡବିଲ ମାଟିର ଝିଅ ସୁଶ୍ରୀ ଭାଗ୍ୟଶ୍ରୀ ପ୍ରଧାନ ଶତକଡ଼ା 95.5% ନମ୍ବର ରଖି ସମଗ୍ର କେନ୍ଦୁଝର ଜିଲ୍ଲା ଟପ୍ପର ହୋଇଛନ୍ତି, ଯାହାଙ୍କ ପାଇଁ ସମଗ୍ର ବଡବିଲ ମାଟି ଗର୍ବିତ। ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅନ୍ୟ ଚାରିଜଣ ଛାତ୍ରଛାତ୍ରୀ ଯଥା ସୁଶ୍ରୀ ତୃପ୍ତି ପ୍ରିୟଦର୍ଶିନୀ, ଶ୍ରୀମାନ ଶକ୍ତିରଞ୍ଜନ ସାହୁ, ସୁଶ୍ରୀ ଅଲିଭା ମଲ୍ଲିକ ଓ ଶ୍ରୀମାନ ହିତେଶ ବେହେରା, ଏହି ସମସ୍ତ ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଭିଭାବକଙ୍କ ସହ ବଡବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ଦେଖିବାକୁ ମିଳିଥିଲା। ଏହି ଅବସରରେ ସ୍କୁଲ କମିଟିର ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ, ଗୁରୁଜୀ ଓ ଗୁରୁମା, ସମସ୍ତ ସେବିକା ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀବୃନ୍ଦ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।